ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋତେ ସପୋର୍ଟ କରିଛନ୍ତି, ମୋ ତରଫରୁ ବହୁତ ସାରା ସେମାନଙ୍କୁ ଧନ୍ୟବାଦ। ଆଉ ବି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ତ ଓଡ଼ିଆ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଦରକାର। ଆଉ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବା। ଆଉ କିଏ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, କିଏ କାହାକୁ ଗୋଟେ ସବସ୍କ୍ରାଇବ୍ କରିଦେଲେ କିଛି ହାତରୁ ଯାଏନି। ଆଉ ଆପଣ ବି ସପୋର୍ଟ କଲେ, ଆପଣ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲକୁ ଭିଡ଼ିଓ ସବୁ ଭିଡ଼ିଓ ଦେଖିପାରିବେ। ଆଉ ମୋ ଝିଅ ଦେଖନ୍ତୁ, ତାର ଏଠି ବସିକି ବେବିକି ତାର କେମିତି ସଜ କରୁଛି। ଆଉ ସିଏ ବି ଖୁସି ମାମା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ମୁଁ ବି ଜଷ୍ଟ ଗାଧେଇକି ଆସିଲି। ଚୂଳଟା ଧୋଇଥିଲି, ସେଥିପାଇଁ ଯେହେତୁ ଶୁଖି ନାହିଁ, ସେଥିପାଇଁ ମୁଁ ଏମିତି ବସିଯାଇଛି। ଆଉ ଶୁଖିଗଲେ ଟିକେ ଫ୍ୟାନ୍ ହାୱାରେ ଟିକେ ଯାଇକି ତାପରେ କାମଦାମ ହେବ। ଖୁସିର ବାବା ମାର୍କେଟ ଗଲେ ଏବେ କ'ଣ ଆଣିବା ପାଇଁ। ମାର୍କେଟ ବୋଲି ଆମର ଏଇ ପାଖ ଦୋକାନ ଯାଇଛନ୍ତି କ'ଣ ଆଣିବା ପାଇଁ। ତ ଯେହେତୁ ସଣ୍ଡେ, ଆଜି କ'ଣ ହେବ ସଣ୍ଡେରେ ସେଇଟା ଦେଖିବା। ମୋର ବହୁତ ଦିନ ହେଲା ଇଚ୍ଛା ହେଲାନି ବିରିୟାନୀ ଖାଇବା ପାଇଁ। ସେଇଟା ଆଜି ଆମର ବିରିୟାନୀ ହେବ କି କ'ଣ ମୁଁ ଜାଣିନି। ଆଉ ଖୁସିର ବାବାଙ୍କ ମାଇଣ୍ଡ ଯଦି ଠିକ୍ ଫ୍ରେଶ୍ ଥିବ ତ ସିଏ ବନେଇଦେବେ ବିରିୟାନୀ। ଆଉ ଯଦି ତାଙ୍କର ଇଚ୍ଛା ନଥିବ, ମୋତେ କହିବେ ଚିକେନ୍ କର। ଆଉ ସେ ଆସିଲେ ସେଇଟା ଜଣାପଡ଼ିବ ଆମର କ'ଣ ହେବ। ଆଉ ଚାଲନ୍ତୁ, ବ୍ଲଗ୍ଟା ତ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ଆଉ ଦିନମାନ ଆଜି କ'ଣ ହେଉଛି ସଣ୍ଡେରେ, ଆଜି ସବୁ ଦେଖିବା। ଆଜି ଆମର କ'ଣ ରୋଷେଇ ହେଉଛି। ମୁଁ ଏବେ ଖୁସି ମାମାଙ୍କୁ ଯିବି ଗାଧୋଇବା ପାଇଁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ କାମ କରିବା। ତାଙ୍କର ଏବେ ଗାଧେଇ ଖାଇଲେ ଫ୍ରେଣ୍ଡସ୍ ମାନେ, ଅବଟ ଗୋଟେ ଖାଉଛି। ଆଉ ସେ ଏବେ ଖାଇଲା, ଖାଇବା ପାଇଁ ବସୁଛି। ଖାଇଦିଅ, ଜଲ୍ଦି ଖାଅ। ଜଲ୍ଦି ଖାଇଦିଅ। ଟେଷ୍ଟି ଅଛି ମାମା? ଟେଷ୍ଟି ଅଛି? ହଁ, ଟେଷ୍ଟି ଅଛି ନା? ଟେଷ୍ଟି ଅଛି। ତ ଆମର ଚିକେନ୍ ଆସିଗଲା। ଆଜି ଖୁସିର ବାବା କରିବେ ବିରିୟାନୀ। ଯାହା ମୋର ବିରିୟାନୀ ବହୁତ ଦିନ ହେଲା ଖାଇବା ପାଇଁ ମନ ହେଉଥିଲା, ଆଜି କରିବେ ବିରିୟାନୀ। ଯଦି ନ କରିଥାନ୍ତେ, ମୁଁ ଏଇନା ଚିକେନ୍ କରିଥାନ୍ତି। ଆଉ ମୁଁ ଯାଏ ଚିକେନ୍ ବିରିୟାନୀ ପାଇଁ ମସଲା ପତ୍ର ପକେଇଦିଏ। କ'ଣ କହୁଛ? ଦେଖନ୍ତୁ, ଆମର ମସଲା ବନା ହେଇଗଲା। ଏଠି ଅଦା ରସୁଣ ପାଇଁ ପେଷ୍ଟ ପାଇଁ ଅଦା ରସୁଣ ନିଆଯାଇଛି। ତେଲ କାଢ଼ ତ, ବୋତଲ ନାହିଁ। ଆଉ ଧନିଆ ପତ୍ର, ପୁଦିନା ପତ୍ର, ପିଆଜ, ଟମାଟୋ ସବୁ ହେଇଛି। କେମିତି ହେଇଛି ଦେଖ। ମୁଁ ଏଗୁଡ଼ା ସବୁ ବାଗେଇବି। ମୁଁ କାଢ଼ି ନାହିଁ ତେଲ, ମୁଁ ସରିଯାଇଥିଲା, ମୁଁ ଆଜି ଇଏ କରିଦେଇଥିଲି, ଆଉ କାଢ଼ିନି ତେଲ। କାଢ଼। ମୋ ଖୁସି ମାମା ଦେଖ, ତାଙ୍କର ଧରି ବୁଲୁଛନ୍ତି ତାର କର ପିଙ୍କି କି ପଳେଇଲେ ମାମା, ଖୁସି ମାମା। ଏବେ ମୁଁ ଯାଇ ଏଗୁଡ଼ା ଟିକେ ବାଗେଇଦେବା। ବାଗେଇ ଦେଲା ପରେ ଖାଇବା ଚିକେନ୍ ବିରିୟାନୀ ଆମର ଆଜି ଗଲେ ଆମର ଖୁସିର ବାବା ବନେଇବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି ବନଉଛନ୍ତି ଚିକେନ୍ ବିରିୟାନୀ। ପିଆଜ ଭଜା ହେଉଛି ଦେଖନ୍ତୁ ଆମର ଏବେ। ୟା ପରେ କ'ଣ ପଡ଼ିବ? ଅଦା ରସୁଣ ପେଷ୍ଟ ମୁଁ ବାଟି ଦେଇଛି। ଚିକେନ୍ ଆମର ଏଠି କଷା ହେଉଛି ଦେଖନ୍ତୁ। ଚିକେନ୍ କଷା ହେଇଗଲାଣି ଏବେ ମାନେ।
ସେ ବୁଢ଼ାଟା ଆଣ।
ବୁଢ଼ାଟା ଆଣିମି।
ଚାଉଳ ବୁଢ଼ାଟା ନିଆ।
ଚିକେନ୍ ହେଇଗଲାଣି, ଦେଖିପାରୁଥିବେ କେମିତି ହେଇଛି ଆମର ଚିକେନ୍ ଏଇଟା। ଆଉ ଏଠି ଚାଉଳ ବସିଛି। ଚାଉଳ ଟିକେ ଅଧା ବଏଲ୍ ହେଇଗଲେ ଏଇଟା ଭାତ ମାନେ ଚିକେନ୍ ଦେହରେ ହେବ। ତାପରେ ଏଇଟା ହେଇନି, ଆହୁରି ବି ହେବ, ବାକି ଅଛି ଆହୁରି। ଆଉ ଏଠି ପୁଦିନା ତ କଟା ହେଇକି ଅଛି। ଏଟା ଚିକେନ୍ ଟିକେ ଟାଙ୍ଗେଇ ଦେବା। ଆମର ବିରିୟାନୀ ରେଡ଼ି ହେଇଗଲା। ଆମେ ଏବେ ଖାଇବୁ। କିଏ ଖାଇବା ଆସ, ଭଲ ଲାଗୁଛି ଏଇଟା। ସେ ଆମର ଏଇଠି ପାଖରେ ସେ ଆଣ୍ଟି ଜଣେ ଗୋଟେ ବିରିୟାନୀ ଦେଇଥିଲେ, ତାଙ୍କର ବି ଟିକେ ବିରିୟାନୀ କରିଥିଲେ, ଦେଇଛନ୍ତି। ଏଇଟା ଚିକେନର, ତାଙ୍କର ଏଇଟା ନଡ଼ିଆ ବାଲା ଚିକେନ୍, ତାଙ୍କର ବି ଦେଇଥିଲେ ଟିକେ। ଏଇଟା ଖାଇନେବା। ମାମୁନା ତାକୁ ଡାକେ।